ଖବରକୁ। ସାଉଥ୍ ସିଟିର ସାଙ୍ଘାତିକ ସତ ଏବେ ଚହଳ ସୃଷ୍ଟି କରିଛି। ବିଶେଷ କରି ମନୀଷ ମୃତ୍ୟୁ ପୂର୍ବରୁ ସାଉଥ୍ ସିଟି ହୋଟେଲରୁ ବାହାରୁଥିବାର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିବା ପରେ ଏବେ ସାଉଥ୍ ସିଟି ହୋଟେଲର ଅସଲ ଗୁମର ପଦାକୁ ଆସିଛି। ସାରୁ ଖୋଳୁ ଖୋଳୁ ମହାଦେବ ମିଳିବା ପରି ସାଉଥ୍ ସିଟିର ସାଙ୍ଘାତିକ ସତ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଜଣେ ପୋଲିସ କର୍ମଚାରୀଙ୍କ ଛତ୍ରଛାୟାରେ ସାଉଥ୍ ସିଟିରେ ବିଳମ୍ୱିତ ରାତି ଯାଏ କେମିତି ରଙ୍ଗୀନ ଆସର ଜମୁଥିଲା, ସେ ନେଇ ଗତକାଲି ଜୀ ଓଡ଼ିଶା ଖବର ଦେଖାଇ ସାରିଛି। ଆଜି ହୋଟେଲ ମାଲିକ ନିଜେ ପ୍ରତିକ୍ରିୟା ରଖିବା ସହିତ ସମ୍ପୃକ୍ତ ପୋଲିସ କର୍ମଚାରୀ ଲିଜ୍ ସୂତ୍ରରେ ବାର୍ ନେଇ ଚଳାଉଥିବା ସ୍ପଷ୍ଟ କରିଛନ୍ତି। ଏପରିକି ମନୀଷ ମୃତ୍ୟୁ ପୂର୍ବରୁ ବାର୍ରେ ଥିବା ସମୟରେ ସମ୍ପୃକ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ତେଣୁ ପୁରା ମାମଲାର ତଦନ୍ତ ପାଇଁ ଦାବି କରିଛନ୍ତି ହୋଟେଲ ମାଲିକ।
ସାରୁ ଖୋଳୁ ଖୋଳୁ ମହାଦେବ। ମନୀଷ ମୃତ୍ୟୁମିଷ୍ଟ୍ରି ଖୋଜୁ ଖୋଜୁ ସାମ୍ନାକୁ ଆସିଲା ସାଉଥ୍ ସିଟିର ସତ। ବିଳମ୍ବିତ ରାତି ଯାଏଁ ବାର୍ ଖୋଲୁଥିଲେ ପୋଲିସ ବାବୁ। ମନୀଷଙ୍କ ମୃତ୍ୟୁ ଦିନ ହୋଟେଲରେ ଥିଲେ ବାବୁ ପ୍ରସନ୍ନ ବେହେରା।
ଉପସ୍ଥିତ ଥିଲା, କେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନି।
ପ୍ରଥମେ ଦେଖନ୍ତୁ ଏହି ଭିଜୁଆଲକୁ। ଟି ସାର୍ଟ ସହ ଗୀତରେ ତାଳେ ତାଳେ ଯେଉଁ ବ୍ୟକ୍ତି ନୃତ୍ୟରେ ଝୁମି ଯାଉଛନ୍ତି, ସେ ଜଣେ ପୋଲିସ କର୍ମଚାରୀ। ବାବୁଙ୍କ ନାମ ପ୍ରସନ୍ନ ବେହେରା। ବାବୁ ଜଣକ ପୋଲିସ କନଷ୍ଟେବଳ ଓ ହାବିଲଦାର ମହାସଂଘର ସମ୍ପାଦକ ଅଛନ୍ତି। ଜମିଛି ରଙ୍ଗୀନ ଆସର, ଚାଲିଛି ବେଧଡ଼କ ଡ୍ୟାନ୍ସ। ରାତି ବଢ଼ିବା ସହ ରଙ୍ଗୀନ ହେଉଛି ମାହୋଲ। ମଦ ପିଇ ମସଗୁଲ ଚାଲିଛି ଡ୍ୟାନ୍ସ। କଟକଣାକୁ ଫୁକ୍ କରି ଚାଲିଛି ଉଦଣ୍ଡ ନୃତ୍ୟ। ମତୁଆଲା ଗ୍ରାହକ ଆଉ ତାଙ୍କ ସହ ମ୍ୟୁଜିକରେ ତାଳେ ତାଳେ ଝୁମୁଛନ୍ତି ବାର ଡ୍ୟାନ୍ସର। ପ୍ରକୃତରେ ଏ ହେଉଛି ସାଉଥ୍ ସିଟି ହୋଟେଲର ଭିତିରି ଦୃଶ୍ୟ, ଯେଉଁ ହୋଟେଲରୁ ଶେଷ ଥର ପାଇଁ ମନୀଷ ଅନୁରାଗଙ୍କୁ ସ୍ପଟ କରାଯାଇଥିଲା। ତେବେ ଏହା ପଛର ରାଜ ବି ବେଶ ଭୟାନକ। କୌଣସି ନିୟମ ଏଥିପାଇଁ ଏଠି ଲାଗୁ ହୁଏ ନାହିଁ, କାହିଁକି ନା ଏଠି ପୋଲିସ ବି ମତୁଆଲା ହୋଇ ନାଚୁଛି। ପୁଣି ଥରେ ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ। ଚୋର ହାତରେ ଚାବିକାଠି ପରି ପୋଲିସ ନିଜେ ହିଁ ନିୟମ ଭାଙ୍ଗୁଛି।
ସାଉଥ୍ ସିଟିର ସତ କହୁଛି ପୋଲିସ କିଭଳି ଭାବେ ନିୟମ ଭାଙ୍ଗୁଛି। ରାତି ଅଧରେ ନିୟମର ମାର୍ଗଦର୍ଶିକା ଜାରି କରୁଥିବା ପୋଲିସ କିଭଳି ଭାବେ ସମସ୍ତ ମାର୍ଗରୁ ଉର୍ଦ୍ଧ୍ୱରେ ରହି ନିୟମକୁ ଭାଙ୍ଗି ସମ୍ପୂର୍ଣ୍ଣ ଭାବେ ରାତି ଅଧ ଯାଏଁ ବାର୍ ଚଲାଉଛି, ତାହାର ସତ୍ୟତା ଏବେ ପଦାକୁ ଆସିଛି।
ସେପଟେ ଏନେଇ ଆଜି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ଖୋଦ୍ ସାଉଥ୍ ସିଟି ହୋଟେଲର ମାଲିକ। ହୋଟେଲରୁ ଗୋଟିଏ ବି ଟଙ୍କା ତାଙ୍କ ପାଖକୁ ଆସୁନି, ବରଂ ବାରକୁ ଲିଜ୍ରେ ନେଇଥିବା ପ୍ରସନ୍ନ ବେହେରା ପୋଲିସର ଧମକ ଦେଇ ଦାଦାଗିରି ଚଳାଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ମନୀଷ ମୃତ୍ୟୁ ପୂର୍ବରୁ ଏହି ହୋଟେଲକୁ ଆସିଥିବା ବେଳେ ସେତେବେଳେ ମଧ୍ୟ ପ୍ରସନ୍ନ ସେଠାରେ ମହଜୁଦ ଥିଲେ। ତେବେ ପୋଲିସ ହିଁ କଟକଣାର ଧଜିଆ ଉଡ଼ାଇ ପ୍ରତ୍ୟେକ ଦିନ ବିଳମ୍ବିତ ରାତି ଯାଏଁ ବାର୍ରେ ଆସର ଜମାଉଥିବା ଅଭିଯୋଗ ହୋଇଛି।
ମୁଁ ଯେତିକି ଜାଣିଛି ଉପସ୍ଥିତ ଥିଲା। କେଉଁ ଟାଇମ୍ ଫାଇମ୍ ମୁଁ ଜାଣିନି, କାହିଁକିନା ମୋ ପିଲା ଗୋଟିଏ ପିଲା ଥିଲା, ତାକୁ ଖାଲି ମୁଁ ପଚାରିଲି ଯେ ସେ ପିଲା ଯେଉଁ ଆସିଛି ଇଏ ହେଇଛି ନବୀନ ପୁଅକୁ କ'ଣ ତ କିଏ ଇଏ କରୁଛନ୍ତି? କହିଲା ନାଇଁ ନାଇଁ କିଛି ନାହିଁ, ପଇସା କ'ଣ ଇଏ ହେଇଥିଲା, ପଇସା ତାର ଦେଇ ଦେଇକି ସେ ପଳେଇଲେ। ଏଇ ମୁଁ ତ ଗୋଟେ ଚକ୍ରବ୍ୟୁହରେ ଫସିଗଲା ଭଳିଆ ଯେ ସେ ଲୋକାଲ ପିଲାଙ୍କୁ ସାଇଡ଼ କରିବାକୁ ଏକୁ ଆଣିଲି, ଇଏ ମାନେ ଇଏ ଲୋକାଲ ସମସ୍ତଙ୍କୁ ମିଶେଇକି ବର୍ତ୍ତମାନ ସିଏ ଯେମିତି ହେଇଗଲା ଯେ ହୋଟେଲର ଟୋଟାଲ ତାର ଓନରସିପ୍ ହେଇଛି, ସମସ୍ତଙ୍କୁ କହିଲା ହୋଟେଲ ନେଇଯିବି ଆଉ ଇଏ କରିଦେବି, କ'ଣ କରିବ ଦେଖିବା।
ତେବେ କାହା ବରଦାନରେ ବଳିଆନ ଥିଲେ ପ୍ରସନ୍ନ?
ପ୍ରସନ୍ନଙ୍କ ମୁଣ୍ଡ ଉପରେ ରହିଥିଲା କେଉଁ ବଡ଼ବାବୁଙ୍କ ହାତ? କୌଣସି ବଡ଼ ଅଧିକାରୀଙ୍କ ଚଳନ୍ତି ପ୍ରତିମା ପାଲଟି ଯାଇଥିଲେ କି ପ୍ରସନ୍ନ? ପ୍ରତ୍ୟେକ କଥାରେ ଆଇନ କାନୁନକୁ ଦୁହାଇ ଦେଉଥିବା କମିଶନର ଓ ଡିଜିପି ଏ ବିଷୟରେ ଜାଣିଥିଲେ ନା ନାହିଁ? ଯଦି ଜାଣିଥିଲେ, କାହିଁକି ଚୁପ୍ ଥିଲେ? ପୋଲିସ ବୋଲି ପ୍ରସନ୍ନ ପାଇଁ କମିଶନରେଟ୍ ପୋଲିସ ଆଉ ଏକ ଆଇନ ପ୍ରଣୟନ କରିଥିଲା କି? କାହିଁକି ସାଉଥ୍ ସିଟି ହୋଟେଲରେ ରେଡ୍ ହେଉନଥିଲା?
ଏବଂ ପୋଲିସ ଯଦି କାହା ବିରୁଦ୍ଧରେ ପ୍ରଥମ ଆକ୍ସନ ନେବା କଥା, ପ୍ରଥମ ଆକ୍ସନ ନେବା କଥା ହେଉଛି ହୋଟେଲ ସାଉଥ୍ ସିଟି କର୍ତ୍ତୃପକ୍ଷଙ୍କୁ। ସେମାନଙ୍କୁ ଯଦି ବନ୍ଧା ଯାଇପାରିବ, ସେମାନଙ୍କୁ ଯଦି କାଠଗଡ଼ାକୁ ଅଣାଯାଇପାରିବ, ତାହେଲେ ସତ୍ୟ କ'ଣ ପଦାକୁ ଆସିବ। ଯେ ମାଲିକ ଅଛନ୍ତି ଜଣେ ପୋଲିସ ବିଭାଗର କର୍ମଚାରୀ, ଯିଏକି ବହୁତ ଇନଫ୍ଲୁଏନ୍ସିଆଲ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନଉନି ପୋଲିସ। ଏବଂ ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଏଇଟା ଗୋଟେ ଖରାପ ବାର୍ତ୍ତା ସମାଜକୁ ଯିବ ଯେ ପୋଲିସ ନିଜର ଭାଇ ବିରାଦରୀ ପାଇଁ ଏଇ କାର୍ଯ୍ୟାନୁଷ୍ଠାନ ନେଉ ନାହିଁ।
ମନୀଷଙ୍କ ମୃତ୍ୟୁ ମିଷ୍ଟ୍ରି ନେଇ ଏବେ ନାନା କଳ୍ପନା ଜଳ୍ପନା, ଚର୍ଚ୍ଚା ଆଲୋଚନା ଚାଲିଛି। ତେବେ କ'ଣ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ଥିବାରୁ ମାମଲାରୁ ପରଦା ଉଠାଉନି ପୋଲିସ? ଏ ପ୍ରଶ୍ନର ଉତ୍ତର ନ ପାଇବା ଯାଏଁ ଜି ଓଡ଼ିଶାର ଅଭିଯାନ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।